ଆଗରୁ ମୁଁ ଗୋଟିଏ ମିଠାଇ ଦୋକାନକୁ ଗଲି ଏବଂ ସେଠି ଯେଉଁ ସେଲର ଥିଲେ, ମୁଁ ତାକୁ କହିଲି, "ଭାଇ, ମୋତେ ଗୋଟେ ଏମିତି ମିଠା ଦେ ଯେଉଁଥିରେ ଗୋଟେ ଡାଇବେଟିସ୍ ପେସେଣ୍ଟ ଖାଇପାରିବ ଏବଂ ସୁଗର ବେଶୀ ବଢ଼ିବନି।" ସେ ଖୁସିରେ କହିଲା, "ଆଜ୍ଞା, ଆମ ପାଖରେ ସବୁଠାରୁ ବେଷ୍ଟ ସୁଗର ଫ୍ରି ମିଠାଇ ଅଛି ଏବଂ ତିନିଟା ଭେରାଇଟିର ଅଛି।" ମୁଁ ଖୁସି ହେଇଗଲି, "ଭାଇ, କେଉଁ ମିଠା ଅଛି ଦେଖା।" ସେ ଫାଷ୍ଟ ମୋତେ ଦେଖେଇଲା ଗୋଟେ ମିଠା ଯେଉଁଟା ଥିଲା ଗୁଡ଼ର ରସଗୋଲା। ସେ କହିଲା, "ଆଜ୍ଞା, ଏଥିରେ ଚିନି ଜମାରୁ ମିଶିନି, ଆପଣ ଖାଇପାରିବେ।" ତାପରେ ଦେଖେଇଲା ଗୋଟେ ଅଞ୍ଜିରର ମିଠା। କହିଲା, "ଆଜ୍ଞା, ଏଇଟା ଅଞ୍ଜିରରୁ ତିଆରି, ପୁରା ନ୍ୟାଚୁରାଲ ସୁଗର ଅଛି, ଏଥିରେ ଜମା ଚିନି ନାହିଁ, ଆପଣ ଏଟାକୁ ବି ଖାଇପାରିବେ।" ଥାର୍ଡ଼ ମୋତେ ଦେଖେଇଲା ସେ ଖଜୁରର ଗୋଟେ ମିଠା। କହିଲା, "ଆଜ୍ଞା, ଏଥିରେ ବି ନ୍ୟାଚୁରାଲ ଡେଟ୍ସ ଅଛି, ନ୍ୟାଚୁରାଲ ପ୍ରଡ଼କ୍ଟ ଅଛି, ଏଥିରେ ବି ଚିନି ନାହିଁ, ଆପଣ ଖାଇପାରିବେ।" ମୁଁ ଚୁପଚାପ ତାକୁ ନମସ୍କାର କରିକି ଘରକୁ ଚାଲି ଆସିଲି ଏବଂ ମନେ ମନେ ଭାବିଲି କି କେତେ ଲୋକ ତାଙ୍କୁ ଜାନକାରୀ ନ ହେବା ଦ୍ୱାରା ଏଇସବୁ ଦୋକାନୀମାନଙ୍କ ଚକ୍କରରେ ପଡ଼ିକି ସେମାନେ କେତେ ପ୍ରକାର ମିଠା ଖାଇଦେଉଥିବେ ଏବଂ ତାଙ୍କର ସୁଗର ବଢ଼ିଯାଉଥିବ ଏବଂ ସେମାନେ ଭାବୁଥିବେ, ମୋର ସୁଗର କାହିଁକି ବଢ଼ୁଛି, ସେ ତ ମୋତେ ସୁଗର ଫ୍ରି ମିଠା ଦେଇଥିଲା। ତ ଆକ୍ଚୁଆଲରେ କୌଣସି ମିଠା ଏଇ ତିନିଟା ଯେଉଁ ମୁଁ କହିଲି ସୁଗର ଫ୍ରି ନୁହେଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ତିନିଟା ମିଠା ଚିନି କମ୍ପାରିଜନରେ କେତେ କମ୍ କିମ୍ବା କେତେ ବେଶୀ ମିଠା ଏବଂ ୟାର କିଛି ହେଲ୍ଥ ବେନିଫିଟ୍ ଅଛି କି ନାହିଁ, ଯଦି ଆମେ ଖାଇପାରିବା ଏଇ ଭିତରୁ କେଉଁ ମିଠା ଖାଇପାରିବା, ସବୁକିଛି। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆଜି ଆମେ କଥା ଲାଗିବା ଏଇ ଚାରିଟା ଜିନିଷର କମ୍ପାରିଜନ୍ ଉପରେ: ଚିନି, ଖଜୁର, ଅଞ୍ଜିର ଏବଂ ଗୁଡ଼। ଏଇ ଚାରିଟା ଜିନିଷ ବିଷୟରେ ଆମେ କଥା ଲାଗିବା। ୟାର ସାଇଣ୍ଟିଫିକାଲି ଆମେ ଦେଖିବା କେଉଁଥିରେ ବେଶୀ ଚିନି ଅଛି, କେଉଁଥିରେ ବେଶୀ ମିଠା ଅଛି, କେଉଁଥିରେ ବେଶୀ କ୍ୟାଲୋରି ଅଛି ଏବଂ କାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବେଶୀ ଅଛି, କେଉଁଟା ଆପଣ ଖାଇପାରିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆପଣଙ୍କ ସ୍କ୍ରିନ୍ରେ ଆପଣ ଗୋଟେ ଚାର୍ଟ ଦେଖୁଥିବେ, ଯେଉଁଥିରେ ମୁଁ ଏଇ ଚାରିଟା ଜିନିଷକୁ କମ୍ପେୟାର କରିଛି: ଚିନି, ଗୁଡ଼, ଅଞ୍ଜିର ଏବଂ ଖଜୁର। ଏଇ ଚାରିଟା ଜିନିଷର ଡିଟେଲ ଆସନ୍ତୁ ଦେଖିବା ଗୋଟେ ପରେ ଗୋଟେ। ତ ଯେମିତି ଆପଣ ଦେଖିପାରୁଥିବେ, ଚିନି କେଉଁଠୁ ଆସୁଛି? ଚିନିଟା ଆସୁଛି ଆଖୁରୁ, ଗୁଡ଼ ବି ଆସୁଛି ଆଖୁରୁ। ବାକି ଖଜୁର ଆଉ ଅଞ୍ଜିର ଏଟା ନ୍ୟାଚୁରାଲ ପ୍ରଡ଼କ୍ଟ, ଆପେ ଆପେ ଏଟା ଗଛରେ ଲାଗେ, ଆମେ ତୋଳିକି ଆଣୁ, ଖାଉ। ତ ଫାର୍ଷ୍ଟ ଜିନିଷ ଗୋଟେ କମନ୍ ସେନ୍ସ ଆପ୍ଲାଏ କରନ୍ତୁ। ଚିନି ଆଉ ଗୁଡ଼ ଦୁଇଟା ଯାକ ଗୋଟେ ସୋର୍ସରୁ ଆସୁଛି, ତ କେମିତି ଭାବିପାରିବେ ଚିନି ଆପଣ ଖାଇପାରିବେନି, ଗୁଡ଼ ଖାଇପାରିବେ? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବହୁତ ପେସେଣ୍ଟ ମୋ ପାଖକୁ ଆସନ୍ତି, ସେମାନେ ଗୁଡ଼କୁ ନ୍ୟାଚୁରାଲ ଭାବିକି ତାକୁ ଖାଆନ୍ତି ଏବଂ ତାଙ୍କର ସୁଗର ସବୁବେଳେ ବଢ଼ିକି ଥାଏ। ତ ଗୁଡ଼ ଗୋଟେ ଡାଇବେଟିସ୍ ପେସେଣ୍ଟ ଜମାରୁ ଖାଇବା କଥା ନୁହଁ। ଏଇଟା ଚିନି ଭଳିଆ ହିଁ ଅଛି, ଚିନିରୁ ସାମାନ୍ୟ 1-2% ମିଠା କମ୍ ଅଛି, ନହେଲେ ଚିନିରୁ କିଛି ଡିଫରେନ୍ସ ନାହିଁ। ଏବଂ ଆସନ୍ତୁ ଜାଣିବା ଏବେ ଅଲଗା ଜିନିଷ ବିଷୟରେ। ତ ଚିନି ଯେମିତି ଆପଣ ଦେଖିପାରୁଛନ୍ତି, ଚିନିର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କିଛି ନାହିଁ, ଏଟା କେବଳ ମିଠା ଲାଗିବ ଏବଂ ଆପଣଙ୍କ ସୁଗରଟାକୁ ବଢ଼ିବ। ତା କମ୍ପାରିଜନରେ ହଁ, ଗୁଡ଼ରେ ଆପଣଙ୍କୁ ପ୍ରୋଟିନ୍ ଟିକେ ମିଳିବ, ପୋଟାସିୟମ୍ ମିଳିବ, ଆପଣ ଫାଇବର ମିଳିବ, ଆଇରନ୍ ମିଳିବ, ଏସବୁ ଜିନିଷ ମିଳିବ। ତା କମ୍ପାରିଜନରେ ଅଞ୍ଜିର ଏବଂ ଖଜୁରରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ପୋଟାସିୟମ୍, କ୍ୟାଲସିୟମ୍ ଏବଂ ଫାଇବର ମଧ୍ୟ ମିଳିବ। ଏବେ ଆସନ୍ତୁ ଦେଖିବା ଏମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ। ଦେଖନ୍ତୁ, ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅଛି, ଆପଣ ଯାଇକି ଦେଖିବେ, ସେଠି ମିଳିଯିବ। ସର୍ଟରେ କହିଦେଉଛି, ଆପଣ ଯେତେବେଳେ କୌଣସି ଜିନିଷ, ଖାସ କରି ମିଠା ଜିନିଷ ଖାଉଛନ୍ତି, ଆପଣଙ୍କର ସୁଗର କେତେ ସ୍ପିଡ଼ରେ ବଢ଼ୁଛି କିମ୍ବା ତା ଭିତରେ କେତେ ବେଶୀ ମିଠା ଅଂଶ ଅଛି, ତାକୁ ଆମେ ଗ୍ଲାଇସେମିକ୍ ଇଣ୍ଡେକ୍ସ କହୁ, ଯଦି ମୁଁ ସିମ୍ପଲ ଭାଷାରେ କହିବି। ତ ସେଇଟାକୁ ଯଦି ଆମେ କମ୍ପେୟାର କରିବା, ଚିନିର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 65ରୁ 100, ଗୁଡ଼ର ହେଉଛି 50ରୁ 75, ଅଞ୍ଜିରର ହେଉଛି 35ରୁ 50 ଏବଂ ଖଜୁରର ହେଉଛି 40ରୁ 60। ତ ଆପଣ ଦେଖିପାରିବେ, ଚିନି ଆଉ ଗୁଡ଼ ପ୍ରାୟ ଏମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ଏକା ଭଳିଆ, ଗୁଡ଼ର ସାମାନ୍ୟ ଟିକେ କମ୍ ଅଛି। ହଁ, ଅଞ୍ଜିର ଆଉ ଖଜୁରର 50ରୁ 60 ଅଛି, ତ ଏଇଟା କିଛି ମାତ୍ରା ଯାଏ ଆପଣ ଖାଇପାରିବେ। ସେଇ ଜାଗାରେ ଯଦି କ୍ୟାଲୋରି କଣ୍ଟେଣ୍ଟ ଦେଖିବା, ଚିନିର 39, ଗୁଡ଼ର 38 ଏବଂ ଆପଣଙ୍କର ଅଞ୍ଜିର ଆଉ ଖଜୁରର 23 ଅଛି। ଏଇଟା ସବୁ 10 ଗ୍ରାମରେ ଅଛି, ମାନେ 10 ଗ୍ରାମ ଚିନି, 10 ଗ୍ରାମ ଗୁଡ଼, ଖଜୁର କିମ୍ବା ଅଞ୍ଜିର ଦେଖିଲେ ଏତେ ଏତେ କ୍ୟାଲୋରି ଅଛି। ତ ଆପଣ ଦେଖିପାରୁଥିବେ, ସୁଗରର ଆଉ ଗୁଡ଼ର କ୍ୟାଲୋରି କଣ୍ଟେଣ୍ଟରେ ବହୁତ ବେଶୀ ଡିଫରେନ୍ସ ନାହିଁ। ଦୁଇଟା ଯାକ ଏକା ମାତ୍ରାରେ ଆପଣଙ୍କର ସୁଗର ଆଉ ଓଜନ ବଢ଼େଇବେ। ଖଜୁର ଆଉ ଅଞ୍ଜିର ସେ ହିସାବରେ ବହୁତ ଭଲ ଅଛନ୍ତି, ତାଙ୍କର କ୍ୟାଲୋରି କଣ୍ଟେଣ୍ଟ ବି କମ୍ ଅଛି ଆଉ ତାଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି ବେଶୀ ଅଛି।
ତ ଯଦି ଏଇ ଚାରିଟା ଜିନିଷକୁ ଆମେ କମ୍ପେୟାର କରିବା କି କେଉଁଟା ବେଶୀ ପ୍ରିଫରେବୁଲ୍, ତେଣୁ ସବୁଠାରୁ ଫାର୍ଷ୍ଟ ଜିନିଷ ଆସିବ ଫିଗ୍ସ କିମ୍ବା ଅଞ୍ଜିର। ଅଞ୍ଜିରର ମିଠା କିମ୍ବା ଅଞ୍ଜିର ଆପଣ ଦିନକୁ ଅଧା କିମ୍ବା ଗୋଟେ ପିସ୍ ଖାଇପାରିବେ, ଏଲାଉଡ଼ ଅଛି, ସେଫ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଆସିବ ଖଜୁର। ଖଜୁରର ବି ଗୋଟେ ଦୁଇଟା ପିସ୍ ଆପଣ ଖାଇପାରିବେ, ବହୁତ ବେଶୀ ସୁଗର ବଢ଼ିବ ନାହିଁ। କିନ୍ତୁ ଗୁଡ଼ ଆଉ ଚିନି ଆପଣ ପୁରାପୁରି ଆଭଏଡ଼ କରିବା କଥା, ଜମାରୁ ଖାଇବା କଥା ନୁହେଁ। ଏଇଟା ଆପଣଙ୍କର ସୁଗର ବହୁତ ବେଶୀ ବଢ଼େଇଦେବ, ଏଇଟା ଆପଣଙ୍କ ପାଇଁ ଜମାରୁ ଭଲ ନୁହେଁ। ତ ଏବେ ଆପଣ ମୋତେ ପଚାରିବେ କି ସାର୍, ଯଦି ଏସବୁ ଜିନିଷ ଆମେ ଖାଇପାରିବୁନି, ତ ଗୋଟେ ଡାଇବେଟିସ୍ ପେସେଣ୍ଟ ମିଠା ଖାଇବାକୁ ଇଚ୍ଛା ହେଲେ କ'ଣ ଖାଇବ? ତ ସବୁଠାରୁ ବେଷ୍ଟ ଜିନିଷ ଅଛି, ଆପଣଙ୍କୁ ଯାହା ଖାଇବାର ଅଛି ତାର ରେସିପି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଏବଂ ଚିନି ଜାଗାରେ ଆପଣ ଯେକୌଣସି ସୁଗର, ଖାସ କରି ସୁକ୍ରାଲୋଜ ନହେଲେ ଷ୍ଟିଭିଆ ମିଶେଇକି ତାକୁ ବନାନ୍ତୁ। ଯଦି ଆପଣ ସୁକ୍ରାଲୋଜ, ଷ୍ଟିଭିଆ, ଆସ୍ପାର୍ଟେମ୍ କିମ୍ବା ଅଲଗା ଅଲଗା ପ୍ରକାରର ସୁଗର ଫ୍ରି ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ମୋର ଅଛି, ମୁଁ ଉପରେ ଲିଙ୍କ୍ ଦେଉଛି, ଆପଣ କ୍ଲିକ୍ କରିକି ଦେଖିପାରିବେ ଏବଂ କେଉଁଟା ଆପଣଙ୍କ ପାଇଁ ବେଷ୍ଟ ସୁଗର ଫ୍ରି ତାକୁ ଆପଣ ୟୁଜ୍ କରିକି ଆପଣଙ୍କର ମିଠା ନିଜେ ଘରେ ତିଆରି କରିକି ଖାଆନ୍ତୁ। ବାହାରୁ ଯେଉଁ ମିଳୁଛି, ଯେଉଁଟା ସେମାନେ ସୁଗର ଫ୍ରି କହିଦେଉଛନ୍ତି, ଆଣିକି ଖାଆନ୍ତୁ ନାହିଁ। ବହୁତ ଥର ସେମାନେ ଗୁଡ଼, ଚିନି କିମ୍ବା ଏଇଭଳିଆ ଖଜୁର, ଅଞ୍ଜିର ମିଶେଇକି ବନେଇ ଦିଅନ୍ତି। ତାଙ୍କୁ ଲାଗେ ଏଇଟା ସୁଗର ଫ୍ରି ଅଛି, କିନ୍ତୁ ଆକ୍ଚୁଆଲି ଏଇଟା ସୁଗର ଫ୍ରି ନୁହଁ। ତଥାପି କେତେବେଳେ ଯଦି ଆପଣଙ୍କୁ ଲାଗୁଛି ଆପଣ ବାହାରୁ ଆଣିକି ଖାଇ ଦେଉଛନ୍ତି, ଖାଇଲା ପରେ 2 ଘଣ୍ଟା ପରେ ଥର ସୁଗର ଆପଣଙ୍କର ଚେକ୍ କରନ୍ତୁ, ଆକ୍ଚୁଆଲରେ ବଢ଼ୁଛି କି ନାହିଁ। ଯଦି ବଢ଼ୁଥିବ, ଜମାରୁ ସେଭଳିଆ ମିଠା ଖାଆନ୍ତୁନି। ଆପଣଙ୍କର ସୁଗର କେବେ ବି କଣ୍ଟ୍ରୋଲ ହେବ ନାହିଁ ଏବଂ ଲଙ୍ଗ ରନ୍ରେ ଆପଣଙ୍କୁ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି। ତ ଆଶା କରୁଛି ଯେଉଁ ଯେଉଁ ଜିନିଷ ଲୋକମାନେ ଭାବନ୍ତି ମୋ ପାଇଁ ସେଫ୍ ଅଛି, ଆକ୍ଚୁଆଲି ସେଫ୍ ନାହିଁ, ଆପଣ ଏଇ ଭିଡ଼ିଓରୁ ଜାଣିପାରିଥିବେ ଏବଂ ଆଗରୁ ଆପଣ ଏସବୁ ଜିନିଷର ଧ୍ୟାନ ରଖିବେ, ଆପଣଙ୍କର ସୁଗରର ଧ୍ୟାନ ରଖିବେ, ଆପଣଙ୍କର ଲଙ୍ଗ ଟର୍ମ କମ୍ପ୍ଲିକେସନରୁ ଆପଣ ବଞ୍ଚିପାରିବେ ଏବଂ ଆପଣଙ୍କର ପରିବାର ଖୁସିରେ ରହିବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ, ଲାଇକ୍ କରିଦେବେ। ଯଦି କିଛି ଡାଉଟ୍ ଅଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ପଚାରିବେ, ମୁଁ ତାର ଆନ୍ସର ଦେବି। ଆଜିର ଭିଡ଼ିଓ ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।